ଫାଇନାଲ୍ ଗାଇସ୍, ଆମର ଟିଣ ସରିଯାଇଛି, ଯାହାକି ଦେଖିପାରୁଥିବେ ଗାଇସ୍। ଏଇଟା ଗାଇସ୍ ଟିକେ ଲମ୍ବା ପଡ଼ିଗଲା, ଆପଣମାନେ ଦେଖୁଛି କେମିତି ଲମ୍ବା ପଡ଼ିଗଲା ଗାଇସ୍। ଦେଖନ୍ତୁ ଗାଇସ୍, ଏଇଟା ଏତିକି ରହୁଛି, କିନ୍ତୁ ଲଟୁ ତାର କେତିକି ମୋଡ଼ିବାକୁ ପଡ଼ୁଛି ଦେଖ ଗାଇସ୍ ଏତିକି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ନୂଆ ଭ୍ଲଗ୍‌ରେ। ଗାଇସ୍, ବର୍ତ୍ତମାନ ଅଛି ଆମେ 7ରେ ଆଗା, ଯାହାକି ଶୋଇଥିଲୁ ଗାଇସ୍। ବର୍ତ୍ତମାନ ମାନେ ହଠାତ୍ରେ ମେଘ ଟିକେ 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 ପକାଇଲା, ଆସିନି ଉଠି ପଡ଼ିଲୁ, କିନ୍ତୁ ଗାଇସ୍ ଆଉଥରେ ମେଘ ଛାଡ଼ିଗଲା। ସେନା ଦେଖନ୍ତୁ ଅଙ୍କଲ ଆଡ଼େ ଶୋଇଛନ୍ତି, କାଳିଆ ଭାଇ ଇଆଡ଼େ ଚେକ୍ କର ଗାଇସ୍। ଇଏ ଭାଇ ଆମର ଚାଲିଛନ୍ତି ଗାଇସ୍। ସିଏ କାଲରେ ମାଡ଼ରେ ଗାଇସ୍ ବାୟା ବାୟା, ସେଟା ଆଜି ଆଉ ଟେକିଲାନି, ଟେକୁନ ଆଜି ଆଉ।
ଟିକେ ଆଉ ଟିକେ
ଖରା ବାହାରିଲା।
ଖରାପ ହେଲେ ଏବେ ଝାଳ ବାହାରୁନି, ଭଲ ଲାଗୁନି।
ହେଇଯା ଗଜ ଗଜ ନାଇଁ ଗାଇସ୍। ପାଗ ଗାଇସ୍ କେମିତି ହେଇ ରହିଛି ଦେଖ ଗାଇସ୍। ମେଘ ସିଆଡ଼ୁ ସୂର୍ଯ୍ୟ ବାହାରୁଛି, ସୂର୍ଯ୍ୟ ହେଲେ ବାହାରୁନି ଗାଇସ୍। ଏପଟେ ଭୟଙ୍କର ଲୁକ୍ ଦେଖାଯାଉଛି ଗାଇସ୍, ବ୍ୟୁଟିଫୁଲ୍ ନଡ଼ିଆ ଗଛକୁ ନାଇଁ, ଆପଣମାନଙ୍କୁ ତ ଭଲ ଲାଗୁଥିବ ଗାଇସ୍। ଗଜବ ଗଜବ ଗାଇସ୍। ଏବେ ଆମେ ବସିଥିଲୁ ଏଠାରେ 2-3 ଜଣ, ଯାହାକି କିଛି ସମୟ ପରେ ଦେଖାଯାଏ ସେପଟେ 4 4 5 ଜଣ, ତାପରେ ଏପଟେ 3, ତାରେ ମୋତେ ଜଣେ ଗାଇସ୍ ମିଶେଇ 6, ମାନେ ଏଠି କେତେ ଜଣ ଆଇ ରହିଲେଣି ସବୁ ଗାଇସ୍ ମୋବାଇଲ ଭାଇ। କିଏ ହେଲେ ଗାଇସ୍ ସାଧାରଣ ନା ଆଗେ ଜଣେ ଭଲ ପିଲା, ବାବୁଆ ଜଣେ ଭଲ ପିଲା, ନାଇଁ ସବୁ ମୋବାଇଲ ଭାଇ ଗାଇସ୍। ତାଙ୍କ ଜଣ ଦେଖ ଗାଇସ୍, ପୁରା ମେଣ୍ଢା ମେଣ୍ଢା ହେଇ ମୋବାଇଲ ଦେଖୁଛନ୍ତି।
ହାଇ ଗାଇସ୍, ଆଜି ଫ୍ରି ଫାୟାର ଖେଳିବାର ବାୟା ହେଇଯାଉଛି।
ୟାର ଗୀତ ଶୁଣ ଗାଇସ୍।
କାଳିଆ ଟିକେ ଖେଳିବା, ମଜା ଆସିବ।
ଆଉ ଜଣେ ଗାଇସ୍ ଦେଖ, ସିଆଡ଼ୁ ଝାଡ଼ା ଯାଇକି ଆଉଛି। କେନ୍ ରେ ଭାଇ, କୁଆଡ଼େ ଯାଇଥିଲୁ? ଆବା ତୁ ତାହେଲେ ଦୁନିଆ ବୁଲି ଦଉଛୁ, ଗୋଟେ ରାଉଣ୍ଡରେ ଦୁନିଆ ବୁଲୁଛୁ ନେ ହେକରଟା।
ପୃଥିବୀ ବୁଲିଲେ।
ହଁ।
ପୃଥିବୀ ବୁଲିଲେ।
ଏରେ ବାବା, ତୁମ ऐसा हो क्या? ଏ ମତେ ରାମ ରେ।
ଦେଖିଆ ନା।
ହଁ।
ରାମ ରାମ ଏକଲା ଏକଲା ପଳଉଛି ଗାଇସ୍। ଟିକେ ଦେଖନ୍ତୁ ଏମିତି ରାମକୁ। ରାମ ଏଇଠି ଏକଲା ପଳଉଛି ତ ମୋ ଆମେ ସୀତା
ରାମ ନେ। ଆରେ ଆରେ।
ଛାଡ଼ିକିନି ପଳଉଛି।
ସେ ଆମେ ଅଛୁ ଅଙ୍କଲ ଘର ଘରେ, ଯାହାକି ଆପଣମାନଙ୍କୁ ଗାଇସ୍ ଅଙ୍କଲ ଘରର କିଛି କିଛି ଦୃଶ୍ୟ ଦେଖୁଛି ଗାଇସ୍। ଯାହାକି ଦେଖ ଗାଇସ୍, ଏଟା ଗାଇସ୍ କେଉଁ କେଉଁ ରୋଷେଇ ହେଇଛି ଗାଇସ୍। ଏଠାରେ କେଉଁ ରୋଷେଇ ହେଇଛି କେଜାଣି। ତାପରେ ଏପଟେ ଗାଇସ୍ କେଉଁ ରୋଷେଇ ହେଇଥିଲା, ଇଏ ଗଜବ ଗାଇସ୍, କେତେ କ'ଣ ରୋଷେଇ ହେଇଛି ଗାଇସ୍। ଏଇଟା ହେଲେ ରୋଷେଇ ହେଇଥିଲା ଗାଇସ୍, କେତେ ପ୍ରକାର ଜିନିଷ ରୋଷେଇ ହେଇଥିଲା ଗାଇସ୍। ଯାହାକି
ଏ ମେଘ ହେରିକା ରୋଷେଇ କରୁଥିଲେ ପୁରା।
ରୋଷେଇ ବାଲା କିଏ ନାହାନ୍ତି ଗାଇସ୍, ରୋଷେଇ ବାଲା ସବୁ କୁଆଡ଼େ କୁଆଡ଼େ ପଳେଇଛନ୍ତି ତାଙ୍କ ସବୁ, ତ ସେଇଟା ପାଇଁ ତାଙ୍କର ଇଣ୍ଡିଆ ପଡ଼ିଛି ଗାଇସ୍।
ରାନ୍ଧିଥିଲେ ବୋଲି ସେ ଯା। ହଁ, ସେ ଭିଡ଼ିଓ କରାହଉଛି।
ମନ ଇଚ୍ଛା ଫିଙ୍ଗା ଫୋପାଡ଼ା କରି ରଖିଛନ୍ତି ନାଇଁ ରେ ପୁଅ?
ମେଘ ହଁ।
କେମିତି ଫିଙ୍ଗା ଫୋପାଡ଼ା କରି ରଖିଦେଇଛନ୍ତି?
ଗାଇସ୍, ସେପଟେ ଆସନ୍ତୁ ଗାଇସ୍, ଦେଖନ୍ତୁ।
ହଁ।
ଗାଇସ୍, ଏଇଠି ତାଙ୍କେ ଗାଧଉଛନ୍ତି ମେଘ ହେରିକା।
ଏଇଠି ଏ କୁଣ୍ଡ ଭିତରେ ପାଣି ନାହିଁ ହେଲେ।
ହଁ, ଏଇଠି ପାଣି ବର୍ତ୍ତମାନ ଗାଇସ୍ ସରିଯାଇଛି। ଆଉ ଏପଟେ ଦେଖନ୍ତୁ ଗାଇସ୍, ଏପଟେ ଲାଟ୍ରିନ୍।
ହଁ।
ଯାହାକି ଗଛ ଆପଣମାନେ ଦେଖନ୍ତୁ ଗାଇସ୍, ଏପଟେ ଘର ହେଇଛି କିନ୍ତୁ ଗଛଟାକୁ ଛଡ଼ା ହେଇଯାଇଛି ଗାଇସ୍।
ହଁ,
ଦେଖନ୍ତୁ ଗାଇସ୍, ପୁରା ମଝିରେ ପୁରା ଗଜ ଗଜ ଦେଖାଯାଉଛି ଗାଇସ୍।
ଗଜ
ଯାହାକି ଦେଖନ୍ତୁ ଗାଇସ୍,
ଭିତର ଆଡ଼େ
ଭିତର ଟିକେ ଦେଖନ୍ତୁ ଗାଇସ୍।
ମତଲବ ଅଲଗା ହିଁ ଲେଭେଲ କା ନାଇଁ।
ମତଲବ ଆପଣମାନେ ଏଇଟା କୋଉଠି ଦେଖିନଥିବେ, ଯାହାକି ଆମର ଏଇଠି ଓଡ଼ିଶା କେରଳ, ଏ ସରି ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ।
ଗଜବ ଏମିତିକା ଗଛ ଗାଇସ୍। ସେପଟେ ସିନ୍ କେମିତି ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡ ସିନ୍ ଭୟଙ୍କର ଦେଖାଯାଉଛି।
ମସ୍ତ ଦେଖାଯାଉଛି ଗାଇସ୍।
ହଁ, ଆପଣ ତ ଆଗରୁ ଛାତ ଉପରେ ଦେଖିଥିବେ, ଆମେ ଛାତ ଉପରେ ରହୁଛୁ ନା ଶୋଉଛୁ।
ଆଉ ବାକି ଘରଟା ଗାଇସ୍ କମ୍ପ୍ଲିଟ୍ ହେଇନି, ଆଉ ଯାହାହେଲେ ଗୋଟେ ବର୍ଷେ 2 ବର୍ଷ ପରେ କମ୍ପ୍ଲିଟ୍ ପୁରା ହେଇଯିବ ଘରଟା।
ହୁଁ। ହୁଁ।
ଏବେ ଟିକେ ଚାଲିଛି ଆଉ କୋସିସ୍, ଆଉ କ'ଣ କରିବା ଗାଇସ୍।
ହଉ।
ସେଟା ଆସନ୍ତୁ ଗାଇସ୍, ଏଇଠି ଦେଖନ୍ତୁ ଗାଇସ୍, ଏଇଟା ଗୋଟେ ରୁମ୍, ଯାହାକି ଏଇଟା କ'ଣ ମୁଁ ଜାଣିପାରୁନି ଗାଇସ୍।
ଏଇଟା କେଉଁ ବନଉଥିଲେ କିଆଣି?
ହଁ, ସେଟା ତ ମୁଁ କହିପାରିବିନି। ଆଉ ଗୋଟେ ଦେଖନ୍ତୁ ଗାଇସ୍, ଗାଡ଼ି, ଯାହାକି ଏଇଟା ଟ୍ରକ୍ ଗାଇସ୍, ଟ୍ରକ୍।
ଇରେ ବାବା ଗାଇସ୍, ହେଇଛି ବର୍ତ୍ତମାନ ଦିନ 2ଟା, ଯାହାକି କିଛି ସମୟ ପାଇଁ ଗାଇସ୍ ଆମ ଗାଁରେ ମେଘ ପଳେଇ ଆସିଥିଲା। ଦେଖିପାରୁଥିବେ ଗାଇସ୍, ଓଦା ଓଦା କରିଦେଇଛି, ଯାହା ଦାଣ୍ଡ ଯାହା ଗାଇସ୍ ଟିକେ ଟିକେ ଓଦା ଓଦା କରିଦେଇଛି ସବୁଆଡ଼େ ଗାଇସ୍, ସବୁଆଡ଼େ ସେ ପର୍ଯ୍ୟନ୍ତ ଓଦା କରିଦେଇଛି। ଆମେ ଛାତରେ ଶୋଉଛୁ ନା, ଛାତରେ କନ୍ଥା ଗୋଟେ ଥିଲା ଗାଇସ୍, କେତେ ଶୀଘ୍ର ଉଠିକି ଯାଇକି କନ୍ଥା ଗୋଟେ କାଢ଼ିବାକୁ ପଡ଼ିଲା ଗାଇସ୍। କିଛି ସମୟ ପାଇଁ ମାତ୍ର 10 ମିନିଟ୍ ହେଲେନି ଗାଇସ୍, ମେଘ ଛାଡ଼ିଗଲା। 2 ମିନିଟ୍ କ'ଣ କେ 2 ମିନିଟ୍ ବୋଧେ ହେଲା, 2 ମିନିଟ୍ ପାଇଁ ମେଘ ହେଇଥିଲା ବୋଧେ। ଏତେ କମ୍ ସମୟ ପାଇଁ ଗୋଟେ ମେଘ ପଳେଇବ ଗାଇସ୍, ଗଜବ ଗଜବ ଗାଇସ୍। ଏମିତି ଗାଇସ୍ ଦୁନିଆରେ ହେଉଛି। ସୋ ଏବେ ଆମେ ଗାଇସ୍ ଲଗାଉଥିଲୁ ଟିଣ, ଯାହାକି ଦେଖିପାରୁଥିବେ ଗାଇସ୍, ଝାଳ ନାଳ ହେଇକି ରହିଛି ଗାଇସ୍। ଝାଳ ଗାଇସ୍, ଦେହ ଗାଇସ୍ ଏତେ ଝାଳ ଗରମ ହେଇକି ଝାଳ ହେଲା ଗାଇସ୍। ଏଇଟା ଗାଇସ୍ ଟିକେ ଲମ୍ବା ପଡ଼ିଗଲା, ଆପଣମାନେ ଦେଖୁଛି କେମିତି ଲମ୍ବା ପଡ଼ିଗଲା ଗାଇସ୍। ଦେଖନ୍ତୁ ଗାଇସ୍, ଏଇଟା ଏତିକି ରହୁଛି, କିନ୍ତୁ ଲଟୁ ତାର କେତିକି ମୋଡ଼ିବାକୁ ପଡ଼ୁଛି ଦେଖ ଗାଇସ୍। ଏତିକି ବୋଲେ ଟିଣଟା କେମିତି ଟାଇଟ୍ ରହିବ, ସେଟା ରହିବନି। ସେଇଟା ଭାଙ୍ଗି ସେଇଟା ଟିକେ ବାଙ୍କଡ଼ା ଆଉଥରେ କରିବାକୁ ପଡ଼ିବ, ବେଣ୍ଡ ବାଣ୍ଡ କରିକି ଟିକେ ମାନେ ଠିକ୍ରେ ଆଉଥରେ ସଜେଇଲା ଟିଣଟାକୁ ଆଉଥରେ ସାଇଜ୍ ଲଗେଇବା ଗାଇସ୍, ନହେଲେ କେମିତି ଲାଗିବ। ସେପଟେ ଯିବାକୁ ପଡ଼ିବ ଗାଇସ୍, ତାଙ୍କ ବାରିପଟେ ଯାଇକି ଗାଇସ୍ ସେଇଟା ବାଙ୍କଡ଼ା କରିବାକୁ ପଡ଼ିବ। ଘରେ ଗାଇସ୍ ଏମିତି ମୋଡ଼ିବାକୁ ପଡ଼ୁଛି, ଯାହାକି ଏଠାରେ ଗଜବ ଗାଇସ୍ ଫୁଙ୍ଖନଟା ମୋଡ଼ିବାକୁ ପଡ଼ିବ। ଫାଷ୍ଟ ଗାଇସ୍ ଭଙ୍ଗା ହେଇଗଲା ସେଇଟା, ତାପରେ ଏବେ ସାନ କରା।
ମାମୁଁ ବ୍ଲକ୍ କରିକି ସାରିଦିଅ ସାର୍।
ହଁ, ଓକେ ଗାଇସ୍, ହେଇଗଲା, ସେମିତିଆ ହେଇଗଲା ଗାଇସ୍। ଦେଖିପାରୁଥିବେ ତିନିଟା ହେଇଗଲାଣି ଏବେ ଗାଇସ୍। ଆହୁରି କେତେ ଜାଗା ମଡ଼ିବାକୁ ପଡ଼ିବ, ଯାହାକି ଯାହା ମଡ଼ିବାକୁ ପଡ଼ିବ, ଟିକେ ଟିକେ ଲେଟ୍ ହେବ ଗାଇସ୍। ଆଉ ସୋ ଫାଇନାଲ୍ ଗାଇସ୍, ଆମର ଟିଣ ସରିଯାଇଛି, ଯାହାକି ଦେଖିପାରୁଥିବେ ଗାଇସ୍। ବ୍ୟାକଗ୍ରାଉଣ୍ଡରେ ଟିଣ ପୁରା ଗାଇସ୍ କଭରିଂ କରିଦେଇଛୁ। ଭିତର ଗାଇସ୍ ମଜା ଦେଖାଯାଉଛି, ଭିତର ଦେଖୁଛି ଗାଇସ୍, ଦେଖାଯାଉଛି ଆପଣମାନଙ୍କୁ। ଇଏ ଦେଖାଯାଉଛି ରାଣୀ ପରି ଗାଇସ୍ ବଇଛି। ଇଏ ଦେଖ ଗାଇସ୍, ୱାଓ। ଏଠି ଗାଇସ୍ ଲିଚୁ ମାଳ ଲଗେଇ ନା, ସେଟା ପାଇଁ ଖାଡ଼ି କାଟିଲିନି ହେଲେ ସୁନ୍ଦରତା ବନେଇ ଗାଇସ୍। ଦିନରେ ଟିକେ କଚ କଚ ଦେଖାଯାଉଛି, ରାତିରେ ଟିକେ ସୁନ୍ଦର ଦେଖାଯିବ ଗାଇସ୍। ଏପଟୁ ଗାଇସ୍ ଦାଣ୍ଡ ଆଡ଼େ ଦେଖିଲେ ଏମିତି ଦେଖାଯାଉଛି, ମତଲବ ଅଲଗା ହିଁ ଲେଭେଲ ଗାଇସ୍। ଏପଟ ଦେଖିପାରୁଥିବେ ଗାଇସ୍, ଘର ରହି ଦେଖିବାକୁ ଗଲେ ଏମିତି ବ୍ୟାକଗ୍ରାଉଣ୍ଡ ଗାଇସ୍ ବଢ଼ିଆ ଦେଖାଯାଉଛି। ଟିଣ ପକାଗଲା ସୁନ୍ଦରତା, ଖାଲି ଉପରେ ଗାଇସ୍ ଏଇଟା ଟିକେ ଲୋଡ଼ କରିବାର ବାକି ରହିଲା। ଏପଟେ ଗାଇସ୍ ଦେଖ ଗଳି ଯାକ ଅଛି ନା, ସେ ଉପରେ ଗୋଟେ ସନ୍ଧି ଗାଇସ୍, ଗଳି ଗଳି ସେ ସାଇଡ଼୍ ଯା, ଏଇଟା ଟିକେ ଲୋଡ଼ କରିଦେଲେ ହେଇଗଲା ଗାଇସ୍, ପୁରା କାମ ଖତମ ଆଉ ନାଇଁ ଗାଇସ୍। ସୋ ଫାଇନାଲ୍ ଗାଇସ୍, କାମ ସରିଯାଇଥିଲା। ଆମେ ଏବେ ଆଇଛୁ ଗାଧେଇ, ଯାହାକି ବାବୁର ମୋର ଆଇଛୁ ଗାଇସ୍। ବାବୁ ଏପଟେ କେଉଁ କରୁଛି ଦେଖ ଗାଇସ୍। ଇଏ ଲେ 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 କେଉଁ କରୁଛି ବାବୁ? ହଁ, ଯାହାକି ଏଠା ଗାଇସ୍ ଗାଧେଇ ଆଇଛୁ।
ଗାଇସ୍, ତମକୁ ଲାଜ ଲାଗୁନି ଗାଇସ୍?
ହଁ, ସେପଟେ ଦେଖ ଗାଇସ୍, ପିଜୁଳି ଗଛ ଗୋଟେ ହଲୁଛି, କିନ୍ତୁ ପବନ ହଉଛି ନା।
ଏ ଗାଇସ୍, ମାଛ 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 ମାଛ।
ହଁ, କୋଉଠି? ଇଏ ଦେଖ ଗାଇସ୍, ମାଛ ଅଛି,
ଗାଇସ୍, ଭିତରେ ପଇଲା ଗାଇସ୍।
ଦେଖାଗଲାନି କି ନାଇଁ? ଭିତରେ ପଡ଼ିଗଲା ବଡ଼ଟା ଗାଇସ୍ ମାଛ, ଏତେ ବଡ଼ ମାଛ ଗାଇସ୍। ଏଡ଼ି କୁହରେ ଗାଇସ୍ ଏତେ ବଡ଼ ମାଛ ଅଛି ଗଜବର।
ଗାଇସ୍, ଏଇଠି ନା କଣ ନା ଗାଇସ୍, ଏଇଠି ମାନେ ସୁନସାନ ଥିବେ, କିଏ ଲୋକ ନଥିବେ, ଦେଖିବ ପୁରା ମାଛ ଜାଗା ଏଇଠି ବାହାରୁ ବାହାରିଥିବେ ହେଲା। କେବେ କଣ ଆପଣ ଅନୁ ମୁଁ ଦେଖେଇବି। ୟା ଗାଇସ୍, ଓକେ।
ହଁ, ଏଇଠି ଗାଇସ୍ ଗଜବ ଗଜବ ମାଛ ଅଛନ୍ତି ଗାଇସ୍, ବଡ଼ ବଡ଼ ଯା
ଗାଇସ୍, ବେଙ୍ଗ ଦେଖନ୍ତୁ ଗାଇସ୍, ଆସ ଆସ ଗାଇସ୍, ବେଙ୍ଗ गाइस, कितना बड़ा बेंग है गाइस।
ବେଙ୍ଗ।
फ्रॉग है गाइस, फ्रॉग फ्रॉग। देखो गाइस, यहाँ से थोड़ा थोड़ा दिखाई नहीं देता है, लेकिन वो थोड़ा बड़ा बैंग है, वो आपको समझ जाना चाहिए।
ଗଜବର। ହଁ
ठीक है दोस्तों, ये बड़ा बैंग है, फ्रॉग फ्रॉग बोलते हैं इसको।
ହଁ। ସୋ ଗାଇସ୍, ବର୍ତ୍ତମାନ ଆସିଲାଣି ମେଘ, ଯାହାକି ଦେଖିପାରୁଥିବେ ଚାରିଆଡ଼େ ଅନ୍ଧାରେ ଅନ୍ଧାରେ ଗାଇସ୍ କୁହୁଡ଼ି ହେଇଗଲାଣି ଗାଇସ୍। ସେପଟେ ତ ଗାଇସ୍ ପାଣି ପରି ଦେଖାଯାଉଛି, ସେ ଦେଖିପାରୁଥିବେ ଉପରେ ଯା ଗଜବର ଗାଇସ୍।
यहाँ का इलाका मस्त।
ସୋ ଓକେ ଗାଇସ୍, ଆଜି ମୁଁ ଏତିକି, ପୁଣି ଦେଖା ନେକ୍ସଟ ଭ୍ଲଗ୍‌ରେ ରହିଲି। ଜୟ ଜଗନ୍ନାଥ।
जय जय।